ସମସ୍ତଙ୍କ ସାଙ୍ଗେ ସମ୍ପର୍କ ଥିବା ପାରିବାରିକ ସମ୍ପର୍କ, ରାଜନୈତିକ ସମ୍ପର୍କ, ସେ ପହଞ୍ଚିଛନ୍, ସମସ୍ତେ ପହଞ୍ଚିବା।
ଦେଖୁନ୍, ଭୋଟର ଦିନ ପାଖେଇ ଆସୁଛି ଏବଂ ଭୋଟର ଦିନ ପାଖେଇ ଆସୁଥିବା କାରଣରୁ ଲୋକଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ବଢ଼ୁଛି। ଏବଂ ମୁଁ ଯେତେ ଗାଁକୁ ଗଲିଣି ଏବଂ ଯେତେ ଗାଁକୁ ଯାଉଛି, ମୁଁ ଦେଖିପାରୁଛି ଲୋକଙ୍କ ଭିତରେ ନିର୍ବାଚନରେ ଆଉ ଟିକେ ଅଧିକ ଉତ୍ସାହ ଉଦ୍ଦୀପନା ଅଛି ଏବଂ ଲୋକେ ଚାହୁଁଛନ୍ତି ଗୋଟେ ବହୁତ ବଡ଼ ପରିବର୍ତ୍ତନ। ସାଧାରଣ ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ବିଜୁ ଜନତା ଦଳ ପ୍ରୟାସ କରୁଛି ଭାରତୀୟ ଜନତା ପାର୍ଟି ସପକ୍ଷରେ ଯେଉଁ ଗୋଟେ ବଡ଼ ଜନ ଆଧାର ଅଛି, ବଡ଼ ଭାରି ଜନହାୱା ତିଆରି ଚାଲିଛି, ତାକୁ ରୋକିବା ପାଇଁ କିନ୍ତୁ ସେମାନେ ସକ୍ଷମ ହେବେ ନାହିଁ। ଏବଂ ଲୋକେ ଆକର୍ଷିତ ହେଉଛନ୍ତି, ଲୋକେ ଏଥର ଚାହୁଁଛନ୍ତି। ଗତ ଥର 2019 ନିର୍ବାଚନରେ ଆମର ଭୁଲ ହୋଇଗଲା, କମ୍ ଭୋଟ ବ୍ୟବଧାନରେ ଆପଣ ହାରିଗଲେ, ଏଥର ସେ ଭୁଲ ହେବ ନାହିଁ, ଏକଥା ମଧ୍ୟ ଲୋକେ କହୁଛନ୍ତି। ଏବଂ ମୁଁ ପୁରା ଆଶାବାଦୀ ଅଛି, ଏ ନିର୍ବାଚନରେ ଲୋକେ ମୋତେ ନିଶ୍ଚିତ ରୂପେ ବିଜୟୀ କରାଇବେ। ଦେଖନ୍ତୁ, ଲୋକେ ପ୍ରଚାରକୁ ଦେଖୁନାହାନ୍ତି, ଲୋକେ ଦେଖୁଛନ୍ତି ସମସ୍ୟାକୁ। 23 ବର୍ଷ ହେଲା ନବୀନ ବାବୁଙ୍କର ସରକାର ଏଠି ବିକାଶ କଲା ନାହିଁ। 25 ବର୍ଷ ଧରିକିରି ବିଜୟ ବାବୁ ଏଠି ବିଧାୟକ ଥିଲେ, କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ଏ ଅଞ୍ଚଳର ସାମଗ୍ରିକ ବିକାଶ ହେଲା ନାହିଁ। ସେଇଥିପାଇଁ ଲୋକେ ପ୍ରଚାରକୁ ଦେଖୁନାହାନ୍ତି, ଲୋକେ ସମସ୍ୟାକୁ ଦେଖୁଛନ୍ତି ଏବଂ ସମସ୍ୟାର ସମାଧାନର ବାଟ ଖୋଜୁଛନ୍ତି। ଲୋକଙ୍କୁ ଲାଗୁଛି ଯେ ସରକାରୀ ଦଳ ତ କିଛି କଲେ ନାହିଁ, ସରକାରୀ ବିଧାୟକ କିଛି କଲେ ନାହିଁ, ପ୍ରଦୀପ ବାବୁ ଆମ ନିଜ ଲୋକ, ସେ ବିଧାୟକ ହେଇକି ଜିତିଗଲେ, କମ୍ ସେ କମ୍ ଏ ପ୍ରସଙ୍ଗ ବିଧାନସଭାରେ ଉପସ୍ଥାପିତ ହେବ। ସେଇଥିପାଇଁ ଜନସମର୍ଥନ ମୋ ପ୍ରତି ବଢ଼ୁଛି।